ଦଫା 302 ଲଗାଇବା ପାଇଁ ଏବଂ ଏଇଥିରେ ମାମଲା ଚଳାଇବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଜାମିନ ଆବେଦନ ଖାରଜ ହେଇଯାଉଛି, ଆପଣଙ୍କର ବର୍ତ୍ତମାନ ଆଶା କ'ଣ ରହିଛି? ଯେମିତି ଆପଣ କହୁଛନ୍ତି ନ୍ୟାୟ ହିଁ ଏକମାତ୍ର କଥା, ତେବେ ଆପଣ କ'ଣ ଭାବୁଛନ୍ତି? ଏ 4 ବର୍ଷ ବିତିଗଲାଣି,
ଭାବୁଛି ମୋର ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି, ଆଇନ ଉପରେ ବି ଭରସା ଅଛି। ମୋତେ ଆଇନ ନିଶ୍ଚିତ ମିଳିବ। ଆଉ ଯେତେ ଡେରି ହେଲେ ବି ଯାହା ଆମେ କ'ଣ କରିବା, ଆଉ ଯାହା ତ ହଜିଯାଇଛି ଆଉ ମିଳିବନି, କିନ୍ତୁ ଯେଉଁମାନେ ତ ବିନା ଦୋଷରେ ମାରିଲେ ସେମାନଙ୍କୁ ଦଣ୍ଡ ଦରକାର। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, କୋର୍ଟ ପାଖରେ ପ୍ରାର୍ଥନା ଏବଂ ସବୁ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ମୋର ପ୍ରାର୍ଥନା, ମୋତେ ନ୍ୟାୟଟା ଦରକାର।
ଆପଣଙ୍କୁ ଲାଗୁଛି ଯେ ଯଦି ଗିରଫଦାରୀ ହୁଏ, ଡିଏଫ୍ଓ ଯେ ରହିଛନ୍ତି ସଂଗ୍ରାମ କେଶରୀ ବେହେରା ରହିଛନ୍ତି ବା ଅନ୍ୟ ଯାହାଙ୍କ ନାଁରେ ଦଫା ଲାଗିବ ଏକଥା ହାଇକୋର୍ଟ କହୁଥିଲେ, ପୁରା ସତ ସାମ୍ନାକୁ ଆସିଯିବ? କାରଣ 4 ବର୍ଷ ଅପେକ୍ଷାରେ ଯେମିତି ଆପଣଙ୍କୁ ନ୍ୟାୟ ମିଳିନଥିଲା, ଏବେ ଯଦି ଗିରଫଦାରୀ ହୁଏ ତେବେ ଆପଣଙ୍କୁ ଲାଗୁଛି ଯେ ସତ ସାମ୍ନାକୁ ଆସିଯିବ?
ଆସିବ, ନିଶ୍ଚିତ ଆସିବ। ଆଉ
ତେବେ ଆଉ କିଛି ଦାବି ରହିବ? କାରଣ ଯେମିତି ଆପଣ କହୁଥିଲେ ଯେ ଦୀର୍ଘ ସମୟର ଅପେକ୍ଷା ପରେ ବି ନ୍ୟାୟ ମିଳିନଥିଲା, ବର୍ତ୍ତମାନ ଯେତେବେଳେ ଆଉ ଏକ ଆଶା ବର୍ତ୍ତମାନ ଆପଣଙ୍କ ନିକଟରେ ଆସିଛି, କ'ଣ ଦାବି ରହିବ? ତଦନ୍ତ ତ ତା ବାଟରେ ଯିବ, ତଥାପି ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ସେଇ ମୋତେ ନ୍ୟାୟଟା ମିଳିବ, ଆଉ ଏଇ ଦାବି ହେଉଛି। ଆଉ ଯେଉଁମାନେ ଦୋଷ କରିକି ଖସି ହେଉଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ, ଏତିକି ମୋର କୋର୍ଟ ଉପରେ ଭଗବାନଙ୍କ ଉପରେ ଭରସା ଅଛି। ଆଉ
ନିହାତି ବହୁତ ବହୁତ ଧନ୍ୟବାଦ। ଅଭିରାମ ମହାପାତ୍ର ରହିଥିଲେ ମୃତ ସୌମ୍ୟଙ୍କ ବାପା, ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଗୋଟିଏ ହିଁ କଥା ହିଁ ଥିଲା ଯେ ତାଙ୍କୁ ନ୍ୟାୟ ଦରକାର ଏବଂ ସେ ଆଶା ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।